ହଜାର ହଜାର ଲିଟର କ୍ଷୀରରେ ଭାସିଲା ରାସ୍ତା। ଉଚିତ ମୂଲ୍ୟ ନ ପାଇବାରୁ ରାସ୍ତାରେ କ୍ଷୀର ଢାଳି ଅଭିନବ ପ୍ରତିବାଦ। ଭଦ୍ରକ ଚାନ୍ଦବାଲି ଏନ୍ଏସିରେ ଥିବା ଦୁଗ୍ଧ ଉତ୍ପାଦକ ସମବାୟ ସମିତି ଆଗରେ କ୍ଷୀର ଢାଳିଛନ୍ତି ଚାନ୍ଦବାଲି ଅଞ୍ଚଳର ଗୋପାଳକ। ଚାନ୍ଦବାଲି ଦୁଗ୍ଧ ଉତ୍ପାଦନ ସମବାୟ ସମିତିର ସଦସ୍ୟ ଚାଷୀମାନଙ୍କର କ୍ଷୀରକୁ ନିମ୍ନମାନର ଦର୍ଶାଉଥିବା ଅଭିଯୋଗ କରିଛନ୍ତି। ପ୍ରାୟ 1000 ଲିଟରରୁ ଉର୍ଦ୍ଧ୍ୱ କ୍ଷୀରର ମାନ ଖରାପ ଦେଖାଇ ନାକଚ କରିଦେଇଥିଲେ ସମବାୟ ସମିତିର କର୍ମଚାରୀ। ତା ସହ ଚାଷୀମାନଙ୍କ ଦୁଗ୍ଧର ମୂଲ୍ୟ 30ରୁ 32 ଟଙ୍କା ଲିଟର ପିଛା ଦିଆଯାଉଛି, କିନ୍ତୁ ଏ କ୍ଷୀର ବଜାରରେ ଓମ୍ଫେଡ୍ 54 ଟଙ୍କାରେ ବିକ୍ରି କରୁଛି। ଚାଷୀମାନେ ବାରମ୍ବାର ସମିତି ନିକଟରେ ମୂଲ୍ୟ ବଢ଼ାଇବାକୁ ଦାବି କରୁଥିଲେ ବି ଶୁଣୁନଥିବା ଅଭିଯୋଗ ହୋଇଛି। ତେଣୁ ଚାଷୀମାନେ ବାଧ୍ୟ ହୋଇ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କରିଥିଲେ।
ଇଏ ମେସିନ୍ ଏମିତି ରଖିଛନ୍ତି, 2-3 ପଏଣ୍ଟ କମେଇକି ରଖିଛନ୍ତି, ଯାହାଫଳରେ ଚାଷୀକି ଏଠି ବ୍ଲାକମେଲିଂ କରାହେଉଛି। ଆଉ 30-32 ଟଙ୍କା ଦେଇକି ଓମ୍ଫେଡ଼ 55 ଟଙ୍କା, 60 ଟଙ୍କା ବିକ୍ରି କରିବ। ଆମେ ଓଡ଼ିଶା ସରକାର କହୁଛି ଗୋପାଳନ କର, ଚାଷୀମାନଙ୍କୁ ଉନ୍ନତ ମାନେ କର୍ମଜୀବୀ କରିବେ, କିନ୍ତୁ କର୍ମଜୀବୀ ଯାହା ଏଠି ଡୁଏଲ କ୍ୟାରେକ୍ଟର ନୀତି ଅବଲମ୍ବନ କରାହେଉଛି।
କ୍ଷୀରଟା ସବୁବେଳେ ଆପଣଙ୍କର ସେ ଯେଉଁ କହୁଛନ୍ତି ନିମ୍ନମାନର, ତାଙ୍କର ଗୋଟିଏ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଅଛି। ସବୁ କ୍ଷୀର ଆପଣଙ୍କର 8 ପଏଣ୍ଟ ମାନେ 0, 8.0 SNF ହେଉନି। ଖାଣ୍ଟି କ୍ଷୀର 8.0 ସବୁ କ୍ଷୀର ହେଉନି। ତେଣୁ ସେ ତାଙ୍କର ମେସିନ୍ କ'ଣ ଖରାପ ଇଏ କରୁଛନ୍ତି। ସେଇ କ୍ଷୀର ହେଉଛି 8.0, ପୁଣି ସେଇ କ୍ଷୀର ହେଉଛି ମାନେ 7.6।
ଉତ୍ତରଟା ମାନେ ସମ୍ପୂର୍ଣ୍ଣ ଭିତ୍ତିହୀନ ଯେ ଓମ୍ଫେଡ଼ ଉଚିତ ମୂଲ୍ୟ ଦେଉଛି। ତାର ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଅଛି ଯେ ଚାଷୀମାନେ ଏଇ କ୍ୱାଲିଟିରେ ପଇସା ମାନେ କ୍ଷୀର ଦେବେ, ଏଇ କ୍ୱାଲିଟିରେ ପଇସା ନେବେ। ଆମେ ଏଠି ଉନ୍ନତ ମାନର ମେସିନ୍ ବସେଇଛୁ। ଇଣ୍ଡିଫୋର୍ସ ମେସିନ୍ ଅଛି, ଆନାଲାଇଜର ମେସିନ୍ ଅଛି, ମିଲ୍କ ଟେଷ୍ଟର ଅଛି, ତିନି ପ୍ରକାର ମେସିନ୍ ଏଠି ଆଭେଲେବୁଲ୍। ଯେଉଁମାନେ ଓମ୍ଫେଡ଼ର ଗୋଟେ ସର୍ବନିମ୍ନ ଷ୍ଟାଣ୍ଡାର୍ଡ଼ ଅଛି, ସେଇ ଷ୍ଟାଣ୍ଡାର୍ଡ଼ରୁ ବିଲୋ ହେଲେ କ୍ଷୀର ରଖାଯାଉନାହିଁ, ଯେଉଁଟାକି ଆଡଲ୍ଟେସନ୍ ବି ଆସୁଛି। କାଲି ଗୋଟେ 7500 କ୍ଷୀର ହେଉଛି ବାଲେଶ୍ୱର ଡାଇରେ ଡ୍ରେନ୍ କରାହେଇଛି।